ନମସ୍କାର, ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ। ଆଜି ଏକ ନୂଆ ଅଧ୍ୟାୟ ନେଇ ଆସିଛି, 2021 ମସିହା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ରହିବ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2021 ମସିହା କିଭଳି ରହିବ ତାହା ଜାଣିବା ପୂର୍ବରୁ ବର୍ତ୍ତମାନ ଜାଣିବା ତାର ସ୍ୱଭାବ, ସେମାନଙ୍କର ଚରିତ୍ର, ସେମାନଙ୍କର ଶୁଭ ରଙ୍ଗ, ଶୁଭ ବାର, ଏସବୁ ବିଷୟରେ ଜାଣିବା। ବିଛା ରାଶିର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ଜଳତତ୍ତ୍ୱର ରାଶି ଏବଂ ସ୍ଥିର ସ୍ୱଭାବର ରାଶି। ରାଶ୍ୟାଧିପତି ମଙ୍ଗଳ ହୋଇଥିବାରୁ ଏମାନେ ସାଧାରଣତଃ ପରିଶ୍ରମୀ ହୋଇଥାନ୍ତି, ଉଚ୍ଚାଭିଳାଷୀ ହୋଇଥାନ୍ତି, ସାହସୀ ମଧ୍ୟ ହୋଇଥାନ୍ତି ଏବଂ ଏମାନଙ୍କର ମନରେ ସାଧାରଣତଃ ସାମାନ୍ୟ ଗର୍ବଭାବ ଥାଏ, ଅସ୍ଥିର ମନା ହେଇଥାନ୍ତି, ଏକଜିଦିଆ ମଧ୍ୟ ହୋଇଥାନ୍ତି, ଗମ୍ଭୀର ସ୍ୱଭାବ ଏବଂ ସ୍ଥିର ପ୍ରକୃତିର ବ୍ୟକ୍ତିବିଶେଷ। ଆୟ ଅଧିକ କରନ୍ତି, ମାତ୍ର ଅଯଥାରେ ବ୍ୟୟ କରିଦିଅନ୍ତି। ପାରିବାରିକ ଜୀବନ ସେତେଟା ଭଲ ନୁହେଁ। ଶାରୀରିକ ଏବଂ ମାନସିକ ଶକ୍ତି ପ୍ରଚୁର ମାତ୍ରାରେ ଏମାନଙ୍କ ପାଖରେ ଥାଏ। ବିପରୀତ ଲିଙ୍ଗ ପ୍ରତି ଏମାନଙ୍କର ଆକୃଷ୍ଟ ଅଧିକା ଥାନ୍ତି। ଏମାନେ ଭଲ ମିତ୍ର ମଧ୍ୟ ହୋଇଥାନ୍ତି। ଏମାନଙ୍କୁ କେହି ବୋକା ବନେଇ ପାରନ୍ତି ନାହିଁ। ନିଜ କଥା ଅପେକ୍ଷା ଅନ୍ୟ କଥା ବା ଅନ୍ୟ ଲୋକଙ୍କର କଥାକୁ ଜାଣିବା ପାଇଁ ଏମାନେ ସର୍ବଦା ରୁଚି ରଖିଥାନ୍ତି। କର୍ମକୁ ଧ୍ୟାନ ଦିଅନ୍ତି। ଯେକୌଣସି କର୍ମ କରନ୍ତୁ ନା କାହିଁକି ତାକୁ ସୁଚାରୁ ରୂପେ ସମ୍ପାଦନ କରନ୍ତି। ଏମାନେ କେବେ ଖାଲିରେ ବସନ୍ତି ନାହିଁ। ସାଧାରଣତଃ ଏମାନଙ୍କର ଲକ୍ଷଣ ଭାବୁକ ସ୍ୱଭାବର ହେଇଥାଏ ବା କିଛି ନା କିଛି ଏମାନେ ମନରେ ଚିନ୍ତା କରୁଥାନ୍ତି। ପ୍ଲାନିଂ କଥା କୁହନ୍ତୁ ବା ପରିବାର କଥା କୁହନ୍ତୁ ବା କିଛି ବିଗତ ଦିନମାନଙ୍କରେ ଘଟିଯାଇଥିବା କିଛି ଇନସିଡେଣ୍ଟ ଉପରେ ଏମାନେ ସବୁବେଳେ ଭାବନା ଶକ୍ତିରେ ମଗ୍ନ ରୁହନ୍ତି ଯେତେବେଳେ ନିରଳାରେ ବା ଏକାକୀ ରୁହନ୍ତି। ରାଜନୀତିରେ ରୁଚି ରଖିଥାନ୍ତି। ବିଭିନ୍ନ ପ୍ରକାର ପ୍ଲାନ୍ ମଧ୍ୟ କରିଥାନ୍ତି। ପୋଲିସ ବିଭାଗ, ଜଜ୍, ଡକ୍ଟର, ଡିଫେନ୍ସ ଲାଇନରେ ଅବସ୍ଥାପିତ ବ୍ୟକ୍ତିବିଶେଷ ସାଧାରଣତଃ ବିଛା ରାଶିର ମଧ୍ୟ ଦେଖିବାକୁ ମିଳେ। ଦୃଢ଼ ଆତ୍ମବିଶ୍ୱାସ ହେଇଥିବାରୁ ବା ଏମାନେ ଙ୍କର ଆତ୍ମବିଶ୍ୱାସ ଦୃଢ଼ ହୋଇଥିବାରୁ ଏମାନେ ପ୍ରତିଶ୍ରୁତି ବା ଅନ୍ୟମାନଙ୍କୁ ପ୍ରତିଶ୍ରୁତି ଦେଇଦିଅନ୍ତି ଯେ ମୁଁ ତୁମକୁ ଏଇ କାମରେ ସାହାଯ୍ୟ କରିପାରିବି ବା କିଛି ଭୟ କରିବାର ନାହିଁ, ସବୁ ସମାଧାନ ହେଇଯିବ। କିନ୍ତୁ ଅସୁବିଧା ସମୟରେ ବେଳେବେଳେ ହାତ ଛାଡ଼ି ଦିଅନ୍ତି। ଏମାନେ କର୍ମବୀର ଏବଂ ଅସାଧାରଣ ବ୍ୟକ୍ତିର ଅଧିକାରୀ। ଶୁଭ ରଙ୍ଗ ଏମାନଙ୍କର ଲାଲ, ପିଙ୍କ, ଶୁଭ ବାର ମଙ୍ଗଳବାର, ଶୁଭ ରାଶି କର୍କଟ ରାଶି ଏବଂ ମୀନ ରାଶି। ଏମାନେ ଗୁପଚୁପ, ଚାଟ୍, ଚଟପଟି ଜାତୀୟ ଖାଦ୍ୟ ଖାଇବାକୁ ଟିକେ ପସନ୍ଦ କରିଥାନ୍ତି। ଅପ୍ରିୟ ସତ କଥା କହି ବେଳେବେଳେ ଅପଦସ୍ଥ ମଧ୍ୟ ହେଇଥାନ୍ତି। ଏମାନଙ୍କର କାର୍ଯ୍ୟ ବା କଥାରେ କିଏ ହସ୍ତକ୍ଷେପ କରୁ ଏମାନେ ବିଲକୁଲ ଚାହାନ୍ତି ନାହିଁ। ଯିଏ ଭୁଲ କରେ ସେ କଥାକୁ ସେ ମନ ରଖି ଠିକ୍ ସମୟରେ ତାକୁ ଜବାବ ଦେଇଥାନ୍ତି ବା ଦର୍ଶାଇ ଦେଇଥାନ୍ତି, ଯାହାଦ୍ୱାରା ଯୁକ୍ତିତର୍କ ବା ତର୍କ ବିତର୍କ ଲାଗି ରହେ। ନିରପେକ୍ଷ କଥା କହିଥାନ୍ତି। ଯେକୌଣସି ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇଥାନ୍ତି। ସ୍ନେହ କାଙ୍ଗାଳ ହେଇଥାନ୍ତି। ଗୃହସ୍ଥ ଧର୍ମକୁ ଠିକ୍ ଭାବରେ ଏମାନେ ନିର୍ବାହ କରନ୍ତି ବା ପରିବାର ମଧ୍ୟରେ ଏମାନେ କେମିତି ବାନ୍ଧି ହେଇକି ରହିବେ ବା ପରିବାର କିଭଳି ଶୃଙ୍ଖଳିତ ହେଇକି ରହିବ, ପରିବାର କେମିତି ବାନ୍ଧି ହେଇ ରହିବ, ଏମାନେ ମୁଖ୍ୟ ଦାୟିତ୍ୱ ନିର୍ବାହ କରନ୍ତି। ଥଟ୍ଟା ପରିହାସ କରିବାକୁ ମଧ୍ୟ ଏମାନେ ଭଲ ପାଆନ୍ତି। ପରିବାରକୁ ବାନ୍ଧି ରଖିବାକୁ ମୁଖ୍ୟ ଭୂମିକା ଗ୍ରହଣ କରୁଥିବାରୁ ଗୁରୁଜନମାନଙ୍କର ପ୍ରତିଶ୍ରୁତି ବା ଗୁରୁଜନମାନଙ୍କର ଆଫେକ୍ସନ୍, ଗୁରୁଜନମାନଙ୍କ ପ୍ରତି ଏମାନଙ୍କର ମଧ୍ୟ ଓବ୍ଲିଗେସନ୍ ଥାଏ, ତାଙ୍କର ଆଶୀର୍ବାଦ ମଧ୍ୟ ଏମାନଙ୍କ ଉପରେ ଥାଏ। କ୍ଷଣକୋପୀ ସ୍ୱଭାବ ଯୋଗୁଁ କଳହ ବା ସମସ୍ୟାକୁ ବେଳେବେଳେ ଆମନ୍ତ୍ରଣ କରନ୍ତି। ଏମାନଙ୍କ କଥାକୁ ଯିଏ ଗୁରୁତ୍ୱ ଦିଅନ୍ତି ନାହିଁ, ସିଏ ତାଙ୍କୁ ଅଣଦେଖା କରନ୍ତି। ଏମାନଙ୍କର ଗୁପ୍ତ ଶତ୍ରୁ ଅଧିକା ଥାଆନ୍ତି।
ସାମୟିକ କ୍ରୋଧକୁ ନିୟନ୍ତ୍ରଣ କରିନପାରି ନିଜର ବହୁତ କ୍ଷତି ପହଞ୍ଚେଇଥାନ୍ତି। ନିଷ୍ଠୁର ହେଲେ ବି ଏମାନଙ୍କର ଆଧ୍ୟାତ୍ମିକତା ଥାଏ। ଏମାନେ ସ୍ପିରିଚୁଆଲିଜିମ୍ ପ୍ରତି ଏମାନଙ୍କର ରୁଚି ଥାଏ। ମାନେ ଗୋଟେ ସ୍ପିରିଟ୍ ବା ଗୋଟେ ଅଦୃଶ୍ୟ ଶକ୍ତିର କାମ ଏ ପୃଥିବୀ ବା ଧରାପୃଷ୍ଠରେ କରୁଛି, ବା ସମାଜ ସଂସାରରେ କରୁଛି, ଯେଉଁଟା ଯିଏକି ସଚରାଚର ଜଗତର ମାଲିକ ଯିଏ ସୃଷ୍ଟି କରିଛନ୍ତି, ଏସବୁ ବିଶ୍ୱାସ ରଖିକି ସେମାନେ କାମ କରିଥାନ୍ତି। ଏ ଥିଲା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ ତାଙ୍କର ଚରିତ୍ର, ତାଙ୍କର ସ୍ୱଭାବ କିଭଳି ରହିବ। ବର୍ତ୍ତମାନ ଦେଖିବା ଯାହା ଆମେ ବହୁ ପ୍ରତୀକ୍ଷିତ 2021 ମସିହା ବା ନୂତନ ବର୍ଷ କିଭଳି ରହିବ ଏମାନଙ୍କର। 2021ରେ ଶନି ଏବଂ ବୃହସ୍ପତି ତୃତୀୟ ଭାବରେ ରହୁଥିବାରୁ ଏମାନଙ୍କର ସାହସ, ତୃତୀୟ ହେଉଛି ସାହସ ଏବଂ ପରାକ୍ରମର ଭାବ, ଭାତୃର ଭାବ। ତେଣୁ ସାହସ ପରାକ୍ରମ ବୃଦ୍ଧି ପାଇବ, କିନ୍ତୁ ଭାତୃ ବିବାଦ ଦେଖାଦେଇପାରେ। ଇଚ୍ଛା କରୁଥିବା କାର୍ଯ୍ୟ ସମ୍ପାଦନ ହେବାରେ ଅସୁବିଧା ରହିବ। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ସମସ୍ତ ସ୍ୱାସ୍ଥ୍ୟଜନିତ ସମସ୍ୟା କୁହନ୍ତୁ ବା ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଏଥିରେ ସମସ୍ୟା ରହିବ, ଟିକେ ସେଥିପ୍ରତି ଧ୍ୟାନ ଦେବେ। ସପ୍ତମ ଭାବରେ ରାହୁ ଏବଂ ଲଗ୍ନ ଭାବରେ କେତୁଙ୍କର ଅବସ୍ଥାନ। ତେଣୁ ସପ୍ତମ ଭାବରେ ରାହୁଙ୍କର ଅବସ୍ଥାନ, ରାହୁ ହେଉଛନ୍ତି ପ୍ଲାନିଂ, ତାଙ୍କର ରାହୁ ନିଜ ଜାଗାରେ ଅଛନ୍ତି ବର୍ତ୍ତମାନ, ଖୁବ୍ ପାୱାରଫୁଲ୍ ହେଇକି ରାହୁ ଅଛନ୍ତି। ତେଣୁ ଯଦି ବ୍ୟବସାୟରେ ଆପଣ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ନୂଆ ନୂଆ ପ୍ଲାନିଂ ମୁଣ୍ଡକୁ ଆସିବ, ନୂଆ ନୂଆ ଆଇଡ଼ିଆ ମୁଣ୍ଡକୁ ଆସିବ, ଯେଉଁଟାକି ଆପଣ ତାକୁ ବ୍ୟବସାୟରେ ଲଗେଇ ଖୁବ୍ ଲାଭବାନ ମଧ୍ୟ ହେଇପାରିବେ। ଆପଣ କିନ୍ତୁ ଅଳସୁଆ ସ୍ୱଭାବ ଟିକେ ଲାଗି ରହିବ। ଆୟ ଭଲ ରହିଲେ ମଧ୍ୟ ବ୍ୟୟର ଭାର ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ପୂର୍ବ ଭଳି ଯଦି ସମସ୍ୟା ଅଛି, ସେ ସମସ୍ୟା ଲାଗି ରହିବ ବା ସମସ୍ୟା ନଥିଲେ ମାନେ ପୂର୍ବବତ୍ ଯଥା ପୂର୍ବଂ ତଥା ପରମ, ଏଇଭଳି ପରିସ୍ଥିତିରେ ଆପଣ ଗତି କରିବେ। କିନ୍ତୁ କୋର୍ଟ କଚେରୀ ମାମଲାରୁ ଟିକେ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ହସ୍ପିଟାଲକୁ ଯିବାକୁ ପଡ଼ିପାରେ। ଭାଗ୍ୟ ଭାବକୁ ଶନିଙ୍କର ଏବଂ ଗୁରୁଙ୍କର ଦୃଷ୍ଟି ରହୁଥିବାରୁ ସେଭଳି ଭାଗ୍ୟରେ ସେତେଟା ଉନ୍ନତି ପରିଲକ୍ଷିତ ହେବ ନାହିଁ। ତେଣୁ ପୁଞ୍ଜି ନିବେଶ କରିବା ପୂର୍ବରୁ ବା କୌଣସି ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି, ତେବେ ଭାବି ଚିନ୍ତି କରନ୍ତୁ, ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ପିତାଙ୍କର ପରାମର୍ଶ ନେଇ କାମ କରନ୍ତୁ ବା କୌଣସି ଗୁରୁଜନ ବ୍ୟକ୍ତି ବିଶେଷଙ୍କର ପରାମର୍ଶ ନେଇ କାମ କରନ୍ତୁ, ନିଶ୍ଚିତ ସଫଳତା ପାଇବେ। ପାରିବାରିକ ଜୀବନକୁ ରାହୁ ଏବଂ କେତୁ ପ୍ରଭାବିତ କରୁଥିବାରୁ ପାରିବାରିକ କଳହ ବା ଯୁକ୍ତିତର୍କ ବାଦ ବିତଣ୍ଡା ଦେଖାଦେଇପାରେ। ତେଣୁ ଧୈର୍ଯ୍ୟର ସହ ତାକୁ ସମାଧାନ କରନ୍ତୁ, ଅଯଥା କଳହ ବା ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ହଠାତ୍ କୌଣସି ଅଜଣା ରୋଗ ବା ଅଜଣା ଡିଜିଜ୍ ଆପଣଙ୍କୁ ଦେଖାଦେଇପାରେ, ଯାହା ପାଇଁ ଆପଣ ସମସ୍ୟାରେ ପଡ଼ିଯିବେ। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ 2021 ମସିହା ସେତେଟା ଶୁଭ ଫଳ ପ୍ରଦାନ କରିବ ନାହିଁ। ସେଥିପାଇଁ ଏହାର ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ ହେଲେ ଆପଣ ଗୋଟେ ସାମାନ୍ୟ ପ୍ରତିକାର କହିବି। ବିଛା ରାଶିର ରାଶିଆଧିପତି ମଙ୍ଗଳ, ମଙ୍ଗଳଙ୍କର ଇଷ୍ଟ ହେଉଛନ୍ତି ହନୁମାନ। ତେଣୁ ଆପଣ ହନୁମାନ ମନ୍ଦିରକୁ ଯାଆନ୍ତୁ ବା ହନୁମାନ ଚାଳିଶା ପାଠ କରନ୍ତୁ ବା ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ହନୁମାନ ଚାଳିଶା ପାଠ କରି ତାଙ୍କୁ ଧ୍ୟାନ ଏବଂ ଭକ୍ତିର ସହ ଆପଣଙ୍କର ଦୁଃଖ ଜଣାନ୍ତୁ। ଆଉ ଗୋଟିଏ ଛୋଟ ପ୍ରତିକାର, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ ବା ନିରାମିଷ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯାହା ଅଶୁଭତ୍ୱ ଅଛି ତାହା ଦୂରେଇ ଯିବ। ଆପଣଙ୍କର ସଫଳତା ଆପଣଙ୍କ ପଥକୁ ପ୍ରଦର୍ଶିତ, ପଥ ପରିଷ୍କାର କରିବ। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷ ସତର୍କତା ଅବଲମ୍ବନ କରିବା ନିଶ୍ଚିତ ଭାବରେ ଦରକାର। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ମୋର ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଛି, ନୂଆ ନୂଆ ତଥ୍ୟ ଜାଣିବା ପାଇଁ, ନୂଆ ନୂଆ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।